ଇଏ ସେ ସମୟର କଥା, ଏବେ କଣ ନାହିଁ? ମା ମାନଙ୍କୁ ଛୁଆଟିର ବାପା ପଚାରିଲା ରେ ପୁଅ କୁଆଡ଼େ ଗଲା? ଏବେ ପଚାରୁଛନ୍ତି କି ନାହିଁ? ପଚାରୁଛନ୍ତି। ଯେତେବେଳେ ହେଇଛି ପଚାରୁছে ରତ୍ନାବତୀ କି, ରତ୍ନାବତୀ ପୁଅ କୁଆଡ଼େ ଗଲା? ନା ପୁଅ ପଲଙ୍କ ଉପରେ ଶୋଇଛି, କାହିଁ ମୁଁ ତ ସବୁଆଡ଼େ ଖୋଜିଲି, ପାଇଲି ନାହିଁ। ଏଇ ସମୟରେ କଣ ହେଇଛି? ଖୋଜୁ ଖୋଜୁ ଦେଖିଲା ରନ୍ଧନ ହାଣ୍ଡି। ଦେଖିଦେଲେ ହାଣ୍ଡିରେ ମୁଣ୍ଡଟି ଦେଖାଯାଉଛି, ଜୁଣି ଜୁଣିକି ଅନେଇଛି। କହିଲେ, ଆରେ କିଏ ସେ କାଟିଲା? ଯେତେବେଳେ କଥା ପଚାରି ଦେଇଛନ୍ତି ମାଧବାଚାର୍ଯ୍ୟ, ରତ୍ନାବତୀ କହିଲେ, କିଏ କାଟିବ? କେହି ତ ଆମ ଘରକୁ ଆସିନାହାନ୍ତି। ପୁଅକୁ କାଟିଛି।
ଶୀଘ୍ର କୁହ, ମୁଁ ଥାନାରେ
ମୁଁ ହିଁ କହୁଛି, ହେ ଅଖାଡ଼, ମୁଁ ପୁଅକୁ କାଟିଛି। ମାଧବାଚାର୍ଯ୍ୟ କହୁଛନ୍ତି, ମା ହେଇ କେବେ ତା ଛୁଆକୁ କାଟି ପାରିବନି। ସେତିକିବେଳେ ରତ୍ନାବତୀ କହିଲେ, କୀର୍ତ୍ତନ ଶୁଣିଆ ପୁତ୍ରକୁ କାଟିଛି ମୁଁ। କୀର୍ତ୍ତନ ଶୁଣିଆ ପୁତ୍ରକୁ କାଟିଛି ମୁଁ। କୀର୍ତ୍ତନ ଶୁଣିଆ ପୁତ୍ରକୁ କାଟିଛି ମୁଁ। ମୋ ଘରକୁ କେହି ଆସିନାହାନ୍ତି, ମୁଁ ନିଜେ କାଟି ଦେଇଛି। ନା କେମିତି? କେବେ ତମେ କାଟିଗଲ? କହିଲେ, ମା, ତମେ କେବେ କାଟିଗଲ? ତମେ କ୍ଷମା ଦେବି କଣ? ଯେତେବେଳେ ନ ମାନିଲେ, ବହୁ ଜାଗାରେ ଏ କଥା ଆମେ କହୁ, ଅଷ୍ଟମ ପ୍ରହରରେ ବା ନାମ ଯଜ୍ଞ ହେଲା ମାନେ ମଣ୍ଡପରେ 12ଟି କଳସ ବସେ, କିନ୍ତୁ କେତେକ ଜାଗାରେ ଦ୍ୱିତୀ ହୁଏ ବୋଲି ଆମେ ସେଇ ପୁରୁଣା ଢାଞ୍ଚାରେ ନେଇଯାଉ। କାହିଁକି 12ଟି କଳସ?